ହଁ, ଗୋଟେ ଗୋଟେ ଦେଖ, ଚିକଣ ହବ। ମାନେ ମାଛ ପୁଣି ଅଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ବ୍ଲଗକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପୁରୁଣା ଘରକୁ ଆସିଛୁ ସମସ୍ତେ। ଅପା ହେରିକା ତ ବାହାରୁ ଆସିଛନ୍ତି, ସେଥିପାଇଁ ଆଜି ପୁରୁଣା ଘରେ ସ୍ମୃତିଟା ଅଛି ନା ଆମର, ଯେତେବେଳେ ରହୁଥିଲୁ ସମସ୍ତେ ଆସିଲେ ଭୋଜି ଭାତ କରୁଥିଲୁ, ଇଏ କରୁଥିଲୁ। କିନ୍ତୁ ନୂଆ ଘରଟା କରୁ, ତଥାପି ଏପଟକୁ ଆସିଲେ ଟିକେ ଭଲ ଲାଗେ। ସେଥିପାଇଁ ଆମେ ଆଜି ଆସିଛୁ ପୁରୁଣା ଘରକୁ। ଆଉ ଏବେ ତ ହେଇଗଲାଣି ପାଖାପାଖି 11ଟା ହେଇଗଲାଣି। ଆଉ ମୁଁ ଆଗ ପଳେଇ ଆସିଥିଲି, ଆସିକି ମାଛ ଫାଛ ଭାଜି ଦେଇଛି। ଆଉ ଏବେ ଆସନ୍ତୁ ଦେଖିବା, ପାଣି ବସେଇ ଦେଇଛି ଏଇଟା ଭାତ ପାଇଁ ପାଣି ବସେଇ ଦେଇଛି। ପାଣି ତାତି ଆସିଲାଣି ଟିକେ ଟିକେ। ଦେଖନ୍ତୁ, ନନା ଆଜି ସକାଳୁ ଆଣିଥିଲେ ବନ୍ଧ ମାଛ ମରା ହେଇଥିଲା, ନନା ସକାଳୁ ଆଣିଥିଲେ ଭାରି। ଆଉ ମୁଁ ସବୁ ଭାଜି ଦେଇଛି, ଛାଣି ଦେଇଛି ମାଛକୁ ସବୁ। ଆଉ ଚିକେନ୍ ବି ଆସିଛି, ମୋ ଚିକେନ୍ ବି ହେବ। ସେପଟେ ଗୋଟେ ଚୁଲି ହେଇଛି, ଛାଇ ତଳେ ହେଇଛି, ଖରା ତ ଏପଟେ ହେଇଗଲାଣି, ଛାଇରେ ଗୋଟେ ଚୁଲିଟେ ହେଇଛି, ସେଥିରେ ଚିକେନ୍ ହେବ। ଆଉ ଅପା ଆଜି ବନେଇବେ, ଅପା ବଢ଼ିଆ ଚିକେନ୍ ବନାନ୍ତି, ସେ ବନେଇବେ, ଦେଖିବା କେମିତି ବନାଉଛନ୍ତି। ଆଉ ଦେଖନ୍ତୁ, ଆମର ରସୁଣ ଆଉ ଅଦା ଛଡ଼ା ଚାଲିଛି। ଛାଡ଼ି ସାରିଲେ ତାପରେ ତାକୁ ଶିଳରେ ବଟା ହେବ, ବଟା ହେଇକି ତାପରେ ଚିକେନ୍ ବନା ହେବ। ଦେଖନ୍ତୁ, ଅପା ତ ଏବେ ପଳେଇ ଆସିଲେଣି ବି, ଆମେ ମିଶିକି ରସୁଣ ଛଡ଼ଉଛୁ। ସୋମ ବି ଆମ ସହିତ ଛଡ଼ଉଛନ୍ତି।
ଆଉ ଲଙ୍କା ଦଣା ହେଇନି। ଏଟା ତ ଆମ୍ବ ଲଙ୍କାରା।
କିଛି ହବନି।
ହଁ, ହେଇଯିବ, ଚାଲ।
ଦେଖନ୍ତୁ, ନିଲେଶ ମୋ ପାଇଁ ଗୋଟେ ଆଣିଦେଇଛନ୍ତି ଟୋପି। କେମିତି ଦେଖାଯାଉଛି ଆପଣ କମେଣ୍ଟ କରିବେ।
ଏଇ ଏଇ।
ଏ ପିଲାଟି ମତେ ଏଇଟା ପୁରା ଗିଫ୍ଟ କଲେ, ଆଉ ଖୁଡ଼ି ତମେ ଏଇଟା ନିଅ, ସେଥିପାଇଁ ମତେ ଦେଇଛନ୍ତି। ଆଉ
ଏଇ।
ଖପର ଖୋଲା।
ମାଉସୀ, ମାଉସୀ, ଏ ୱାଟର ଦେଲେ ପାଣି ଦେଲେ 10 ଥର କହିବାକୁ ପଡୁଛି। ପାଣି ଟିକେ ଆଣ।
ତୁ ଏବେଠୁ ବଲ ଖେଳିଲୁଣି ଖରାରେ?
ପିଇବ ବେଲା ପିଇବ।
ପୁରା ଗୋଟା ଝାଳ ହେଇସାରିଲାଣି।
ହଁ ପୁଅ,
ମୁଁ କାଟି
କଣ ଆଣ ପନିକିଟା।
ଏଠି ଗୋଟେ ପିଲାଟେ ଉପରେ ବସିଛି, କାନ୍ଧରେ ମୁଣ୍ଡ ହଲଉଛି।
ହଁ, ଗୋଟେ ଗୋଟେ ଦେଖ, ଚିକଣ ହବ। ଛେଚାର ତ ଭଲ ସୁଆଦ ମଟନ ଚିକେନ ବଟା ଅପେକ୍ଷା।
ଏଠି ଗୋଟେ ଏଇ ପିଲାଟି ବି ସବୁବେଳେ ନିଆଁ ସହିତ ଖେଳୁଛି, ଆଖିରେ ଧୂଆଁ ବାଜିକିରି କାନ୍ଦି ପକେଇଲାଣି।
ନିଆଁ ପଡିଛନ୍ତି।
ଏପଟେ ଚୁଲି ଟିକେ ଟିକେ ଲାଗିବା ଆରମ୍ଭ ହେଇଗଲାଣି। ବଡ଼ କାଠ ଲଗା। ହୁଁ, ତୁ ଯୋଉ ଫୁଙ୍କୁନଳା ଫୁଙ୍କୁନଳା।
ଖାଲି ଧରିଛି କାଟା।
ହାତ ଗୋଡ଼।
ପୁଅ, ତୁ ଆଜି ତ ରୋଷେଇ କରିବୁ, ଆଉ କିଏ କରିବ ଆଜି?
ମାମା।
ମାମା କି ଜେଜି?
ନା, କାନ୍ଦି ମାମା। ଦେଖନ୍ତୁ।
ଦେଖନ୍ତୁ, ଆମର ଏବେ ଚୁଲି ଲଗା ଚାଲିଛି, ତାପରେ ତେଲ ଦିଆହବ। ଆଉ ଚୁଲିଟି ତ ଏବେ ଲାଗି ସାରିଲାଣି, ଚାଲନ୍ତୁ ଏବେ ତେଲ ପକେଇବା। ଆଜି ଅପା ଆମ ପାଇଁ ଚିକେନ ବନେଇବେ।
ମୁଁ ତେଲଟା ପକେଇ ଦଉଛି ଆଉ।
ଆଉ ତେଲ ଲାଗିବ କି?
ଆଉ ଲାଗିବ।
ଖୋଲିଛୁ କେତେ ଚିକେନ କି?
2.5 କିଲୋ। 2.5 କିଲୋ।
2.5 କିଲୋ, 100 100 ଗ୍ରାମ ହେଇଥିବ, 200।
ହଁ, ହେଇରା। ହଁ, ଅଳ୍ପ ଟିକେ।
ଆଉ ଦେଢ଼ ଦେ, ଅଧା ଦେ। ଚିକେନରୁ ତେଲ ବାହାରେ ନା। ହଁ, ଚିନି ଟିକେ ଆଣ।
ଲାଗିଲାଣି ସେଟା ବି। ଦେଖନ୍ତୁ, ତେଲରେ ଏବେ ଆମର ଟିକେ ଚିନି ପକେଇ ଦିଆହେଇଛି କଲର୍ ହେବା ପାଇଁ। ଚୁଲିଟି ପୁରା କେତେ ସୁନ୍ଦର ଲାଗୁଛି।
ପିଆଜ ଆଣ।
ଦେଖନ୍ତୁ, ଏବେ ପିଆଜକୁ ଲଙ୍କା ପଡ଼ିଗଲା। ପିଆଜଟି ଏବେ ହେଇଗଲାଣି। ଏବେ ମସଲା ସବୁ ଅଦା ରସୁଣ ପେଷ୍ଟ ଦିଆହେଲା। ଦେଖନ୍ତୁ, ଏବେ ହଳଦୀ ପକା ହେଲା। ଏବେ ଲୁଣ ପକା ହେଇଗଲା। ଏମିତି ହଳଦୀ ପରେ ଆପଣ ଯଦି ଲୁଣ ପକେଇବେ, ତାହେଲେ କଲର୍ଟା ଟିକେ ଭଲ ଆସିବ ମସଲାର। ଦେଖନ୍ତୁ, ଏବେ ଚିକେନ ମସଲା ପଡ଼ିଲା। ଦେଖନ୍ତୁ, ଏବେ ମସଲା କଷା ଚାଲିଛି ଆମର। ଟମାଟୋ ପଡ଼ି ସାରିଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲାଣି ସବୁ।
କାଠ ନେଉଛି ଚୁଲି ଆମର ସରି ଆସିଲାଣି ତ, କାଠ ଟେକି ଟେକି ନେଉଛି ଚୁଲି ଲଗେଇବ ବୋଲି।
ଦେଖନ୍ତୁ, ଆମର ଏବେ ଥଣ୍ଡା ପାଟି ସମସ୍ତଙ୍କର ଚାଲିଛି। ଯେ ଆମର ସୋମ ଆଗୁଆ ପିଇ ଦେଇଛନ୍ତି, ପୁଅ ବି ଗୋଟେ ପିଉଛି ବୋତଲ ଧରିକି। ଆମେ ସବୁ ପିଉଛୁ। ଅପା ପୁରା ଆମର ଚିକେନ ଫିକେନ ସବୁ ପକେଇଦେଲେ, ମସଲା ଫସଲା ସବୁ କଷିକି ଚିକେନ ସବୁ ପକେଇଦେଲେ। ତାପରେ ଖରା ଜୋରେ ହଉଛି, ତାପରେ ସେ ଟିକେ ହାଲିଆ ଦେଇଛନ୍ତି। ଏବେ ନନା ଆମର ମେନ୍ ରୋଷେଇଆ ହେଇଛନ୍ତି। ଦେଖନ୍ତୁ, ଯେହେତୁ ଆଈ ଆସିଛନ୍ତି ବହୁତ ଦୂରରୁ, ସେଥିପାଇଁ ରାଜା ତାଙ୍କ ପାଇଁ ଛତୁ ମସଲା ବନଉଛନ୍ତି। କହିଲେ ଆଜି ମୋ ହାତରୁ ଖାଇବ ଆଉ କହିବୁ କେମିତି ଲାଗୁଛି। ବହୁତ ଖରା ହେଉଛି। ଯେଉଁ ଆମ ଚିକେନଟି ମାଂସଟି ଅଲରେଡ଼ି ହେଇସାରିଲାଣି। ଚାଲନ୍ତୁ, ଏବେ ଧନିଆ ପତ୍ର ଟିକେ ପକେଇବା। ହେଇଗଲାଣି। ଏବେ ସମସ୍ତେ ବସିକି ଏକା ସାଙ୍ଗରେ ଭୋଜନ କରିବା। ପ୍ରବଳ ଖରା ହେଲାଣି। ଚାଲନ୍ତୁ, ଏବେ ଯିବା ଟିକେ ବାଇଗଣ ଆଣିବା। ବାଇଗଣ ଟମାଟୋ ଟିକେ ପୋଡ଼ାପୋଡ଼ି କରିକି ଦଳା ଦଳି ବି କରିବା, ବଢ଼ିଆ ଲାଗିବ ଖାଇବା ପାଇଁ। ବାଇଗଣ ଭିତରେ ହେଇଛି, ଦେଖାଯାଉନି କିଛି।
ଦେଖିଲ, ସେଇଠି ଗୋଟେ।
ମାନେ ମାଛ ପୁଣି ଅଛି। ଆମର ବାଇଗଣ ବି ତୋଳା ହେଇଯାଇଛି। ଚାଲନ୍ତୁ, ଏବେ ନିଆଁରେ ପୋଡ଼ିବା। ଦେଖନ୍ତୁ, ଏବେ ସମସ୍ତଙ୍କର ଖାଇବା ଚାଲିଛି।
ଖାଇଲେ କାଲି ଯାଇଥିବେ କାମ ଥିବେ।
ଆମର ବଢ଼ାବଢ଼ି ଚାଲିଛି, ଏବେ ଆମେ ଖାଇବୁ ସମସ୍ତେ।
ଗୋଟେ ଜାଗାକୁ କଲେ।
ବୋ, ଚିକେନଟା ଆଜି କେମିତି ଲାଗୁଛି?
ନାଇଁ, ଠିକ ଅଛି।
ଆଜି ସବୁ ଅପା ବନେଇଛନ୍ତି, ସମସ୍ତେ ବି କହୁଛନ୍ତି ବହୁତ ବଢ଼ିଆ ହେଇଛି।
ବାପା ବି ବହୁତ ଭଲ ବନାନ୍ତି, ଆଜି ବି ବହୁତ ବଢିଆ ହେଇଛି। ଅପାଡ଼େ ବସିଛନ୍ତି କିନ୍ତୁ ସେ ଖାଇନାହାନ୍ତି। ଆମ ପାଇଁ ବନେଇ ଦେଇଛନ୍ତି ଆଉ ବହୁତ ଟେଷ୍ଟି ହେଇଛି।